ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେବ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟ। ସିଜେଆଇ କହିଲେ ସାମ୍ବିଧାନିକ ଗଣତନ୍ତ୍ରରେ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି ବିଚାରପତି। ଖୋଲିବ ଅଧିକ ମଦ ଦୋକାନ, ମେଳା ମହୋତ୍ସବରେ ଅସ୍ଥାୟୀ ଲାଇସେନ୍ସ ଉପରେ ଜୋର। ସରକାରଙ୍କ ପ୍ରସ୍ତାବକୁ ନେଇ ବିରୋଧୀ ଖଡ଼ଗହସ୍ତ, କହିଲେ ରାଜ୍ୟରେ ଆଣିବ ମଦ ବନ୍ୟା। ଏଣେ ମଦକୁ ନେଇ କେନ୍ଦ୍ରାପଡ଼ାରେ ମହାଭାରତ। ସ୍ମିତାରାଣୀ ମୃତ୍ୟୁ ସହ ଜଡ଼ିତ ରଙ୍ଗଶାଳାକୁ ନେଇ ପୁଣି ଚର୍ଚ୍ଚା। ଦେଢ଼ ବର୍ଷ ତଳୁ କାଗଜ କଲମରେ କୋଠା ଉଚ୍ଛେଦ ହୋଇସାରିଥିବା ନେଇ ଓଟିଭି ହାତରେ ପ୍ରମାଣ। ବେଦଖଲ ସତ୍ତ୍ୱେ କେମିତି ବ୍ୟବହାର କରୁଥିଲେ ଅଭିଯୁକ୍ତ ରୂପେଶ, ଟାର୍ଗେଟ କଲେ ବିରୋଧୀ। ଆରମ୍ଭରୁ ଗରମ ଶୀତ ଅଧିବେଶନ। ପ୍ରଶ୍ନକାଳ ବାତିଲ କରି ନାରୀ ନିର୍ଯାତନା ପ୍ରସଙ୍ଗରେ ଆଲୋଚନା ଦାବିରେ ବିରୋଧୀଙ୍କ ହଙ୍ଗାମା। ଧୋଇଗଲା ପ୍ରଥମ ଦିନ। ଏଣେ ଗୃହରେ ରହି ଆଲୋଚନାରେ ଭାଗ ନେବାକୁ ବିଜେଡି ବିଧାୟକଙ୍କୁ ନବୀନଙ୍କ ତାଗିଦ। ସରକାର ଦେଲେ କାଳିଆ ଘୋଟାଲାର ତଥ୍ୟ। ବିଧାନସଭାରେ କୃଷିମନ୍ତ୍ରୀଙ୍କ ଉତ୍ତର। 45,000 ଅଯୋଗ୍ୟ ନେଇଛନ୍ତି ଟଙ୍କା, ଫେରସ୍ତ ଆଣିବାକୁ ନିଆଯାଉଛି ପଦକ୍ଷେପ। ଏଣେ ଗୃହରେ ଆଗତ ହେଲା 8,126 କୋଟିର ଅତିରିକ୍ତ ବଜେଟ୍। ଗାଁରେ ଥମୁନି ଅବିଦ୍ୟା ରାଜୁତି। ବାଲେଶ୍ୱର ରାଣୀଗୁଡ଼ାରେ ଭୂତ ଛଡ଼ାଇବାକୁ ଶିଶୁକୁ ନିସ୍ତୁକ ପାହାର। ବାଙ୍କିରେ ସାପ କାମୁଡ଼ା ରୋଗୀ ଦେହରେ ଢଳା ହେଲା ଗରା ଗରା ପାଣି। ଗଜପତିରେ ଗୁଣି ସନ୍ଦେହରେ ବିଭତ୍ସ ହତ୍ୟା। ରୋଗୀଙ୍କ ଜୀବନ ସହ ଖେଳୁଥିବା ନକଲି ଡାକ୍ତରଙ୍କ ଖେଳ ଖତମ। ଫେକ୍ ସାର୍ଟିଫିକେଟ୍ ବଳରେ ସୁନ୍ଦରଗଡ଼ ନୂଆଗଡ଼ା ପିଏଚ୍ସିରେ ନିଯୁକ୍ତି ପାଇଥିବା ପଦ୍ମନାଭ ମୁଖୀ କାରୱାଙ୍କୁ ଗିରଫ କଲା ପୋଲିସ, ଚାକିରିରୁ ବରଖାସ୍ତ। ଏବଂ ବାଲିଯାତ୍ରାକୁ ଜାତୀୟ ନୌବାଣିଜ୍ୟ ଐତିହ୍ୟ ପର୍ବ ଭାବେ ମାନ୍ୟତା ଦେବାକୁ କେନ୍ଦ୍ରକୁ ନବୀନଙ୍କ ଚିଠି। ଏପଟେ ଦ୍ୱିତୀୟ ଦିନରେ ବାଲିଯାତ୍ରା ମଉଜ, ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ ସପିଂରେ ମସଗୁଲ ଲୋକେ। ଅଧିକ ମଦ ଦୋକାନ ଖୋଲିବା ଲାଗି ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ତୀବ୍ର ବିରୋଧ। ମଦ ଦୋକାନ ଖୋଲିବା ସହିତ ବିଭିନ୍ନ ମେଳା ମହୋତ୍ସବରେ ମଦ ବିକ୍ରି ପାଇଁ ଅସ୍ଥାୟୀ ଲାଇସେନ୍ସ ଦେବାକୁ ବି ଅବକାରୀ ବିଭାଗ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିବା ପରେ ଏହାକୁ ଜୋରଦାର ବିରୋଧ କରିଛନ୍ତି ବିଜେପି ଓ କଂଗ୍ରେସ। ଏହାଦ୍ୱାରା ରାଜ୍ୟରେ ମଦ ବନ୍ୟା ହେବ ବୋଲି ଅଭିଯୋଗ ଆଣି ତୁରନ୍ତ ଏହି ଯୋଜନାକୁ ବନ୍ଦ କରିବାକୁ ଦାବି କରିଛନ୍ତି। ଏଣେ ମଦକୁ ନେଇ କେନ୍ଦ୍ରାପଡ଼ାରେ ସୃଷ୍ଟି ହୋଇଛି ମହାଭାରତ। ମଦକୁ ନେଇ ମହାଭାରତ। ମଦ ଦୋକାନରେ ଭଙ୍ଗାରୁଜା, ଶାବଳ ଓ ଲାଠିରେ ବାଡ଼େଇ ଭାଙ୍ଗୁଛନ୍ତି ଉତ୍ତ୍ୟକ୍ତ ମହିଳା। ଏହି ଦୃଶ୍ୟ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ନାଗେଶ୍ୱରପୁରର। ମଦ ଦୋକାନ ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରିବା ପରେ ବି କୌଣସି ପଦକ୍ଷେପ ନ ନେବାରୁ ତାତିଥିଲେ ମହିଳା। ଆଉ ଶେଷରେ ମାଟିରେ ମିଶାଇ ଦେଇଛନ୍ତି ଦୋକାନ। ଗୋଟିଏ ପଟେ ମଦ ବିରୋଧରେ ଆନ୍ଦୋଳନ ଚାଲିଥିବା ବେଳେ ଏପଟେ କିନ୍ତୁ ଅଧିକ ମଦ ଦୋକାନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଏ ହେଉଛି ଯାଜପୁର ଜିଲ୍ଲା ଅବକାରୀ ଅଧୀକ୍ଷକ ଜିଲ୍ଲାର ଅଧିକାରୀମାନଙ୍କୁ ଲେଖିଥିବା ଚିଠି। ନୂଆ ଠିପି ବନ୍ଦ ମଦ ଦୋକାନ ଖୋଲିବା ନେଇ ସ୍ଥାନ ଚିହ୍ନଟ କରିବାକୁ ପ୍ରସ୍ତାବ ମଗାଯାଇଛି। ଏବେ ଦେଖନ୍ତୁ ଅବକାରୀ ବିଭାଗ ସବୁ ଜିଲ୍ଲାପାଳଙ୍କୁ ଲେଖିଥିବା ଏ ଚିଠିକୁ, ଯେଉଁଥିରେ 2019-20 ଅବକାରୀ ନୀତି ଅନୁଯାୟୀ ବିଭିନ୍ନ ମେଳା ମହୋତ୍ସବ ଓ ଘରୋଇ ଉତ୍ସବ ସମୟରେ ମଦ ବିକ୍ରି ପାଇଁ ଅସ୍ଥାୟୀ ଲାଇସେନ୍ସ ଦେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଅବକାରୀ ମନ୍ତ୍ରୀ କିନ୍ତୁ କଥା ଗୋଳାଇଛନ୍ତି। ସେପଟେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ମଦ ବିରୋଧୀ ସଂଗଠନଗୁଡ଼ିକ ବିରୋଧ କରିଛନ୍ତି।
ଆଡମିନିଷ୍ଟ୍ରେଟିଭ ପଏଣ୍ଟରୁ ବିଭିନ୍ନ ପ୍ରକାର ଅର୍ଡର ଗୁଡ଼ାକ ଯାଉଛି, କିନ୍ତୁ ସେଟା 2021 ପାଇଁ ଚଳିତ ବର୍ଷ ପଲିସି ଅଲରେଡ଼ି ବାହାରି ଯାଇଛି, ଏବେ ତାର କିଛି ସ୍ଥିର ହେଇନି।
ସେ ଓଡ଼ିଶାର ଭବିଷ୍ୟତ କଥା ଚିନ୍ତା କରନ୍ତି, ଓଡ଼ିଆ ଜାତି ବଞ୍ଚି ରହୁ ଚିନ୍ତା କରନ୍ତି। ଆପଣ ଜାଣନ୍ତି 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହେଲା। ଏଇରକମ ଭାବରେ ଚାଲିଲେ 2036 ମସିହା ବେଳକୁ ଓଡ଼ିଶା ଗୋଟାଏ ମଦ୍ୟପ ଏବଂ ବିଧବାଙ୍କ ଦେଶ ହୋଇଥିବ।
ଅଧିକ ମଦ ଦୋକାନ ଖୋଲିବା ଯୋଜନାକୁ ନେଇ ତେଜିଛି ରାଜନୀତି। ବିରୋଧୀ ବିଜେପି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିବା ବେଳେ ପ୍ରସଙ୍ଗକୁ ବିଧାନସଭାରେ ଉଠାଯିବ ବୋଲି କହିଛନ୍ତି। ଖୋଦ୍ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଏହି ନିଷ୍ପତ୍ତିର ତର୍ଜମା କରିବାକୁ ଦାବି କରିଛନ୍ତି।
ଗୋଟେ ମଦ ଦୋକାନ ଖୋଲା ହେଲେ ନିଶ୍ଚିତ ଭାବରେ 10 ଲକ୍ଷ 20 ଲକ୍ଷ ଟଙ୍କା ଭିତିରିଆ ମିଳିବ ସରକାରଙ୍କୁ। ଏ ସରକାର ଗାଁ ଗହଳିର ଆଦିବାସୀ, ଦଳିତ, ଖଟିଖିଆ, ମଜଦୁର, ଚାଷୀମାନେ ମଦ ପିଇକିରି ମରିଯାଆନ୍ତୁ ଏ ସରକାର ଚାହୁଁଛନ୍ତି।
ନୂଆ ମଦ ଭାଟି ଖୋଲିଲେ ସରକାରଙ୍କର ରାଜସ୍ୱ ବଢ଼ିବ, ଇଏ ହେଉଛି ତାର ପ୍ରମୁଖ କାରଣ। ଯେହେତୁ ଆର୍ଥିକ ସଙ୍କଟ ଦେଇକରି ବର୍ତ୍ତମାନ ରାଜ୍ୟ ସରକାର ଗତି କରୁଛି, ଆଉ କିଛି ଦିନ ପରେ ଓଭରଡ୍ରାଫ୍ଟ ପୋଜିସନକୁ ଆସିଯିବ।
ଏବେ ମଧ୍ୟ ଯଦି ଦାବି ହେଉଛି କିଛି ମଦ ଦୋକାନ ଖୋଲିବା ପାଇଁ, ସେ ସମ୍ପର୍କରେ ସରକାର ଯଦି ନିଷ୍ପତ୍ତି ନେଉଛନ୍ତି, ମୁଁ ପୁଣି ଥରେ ସେଇ ପୁରୁଣା କଥାକୁ ଦୋହରାଇବାକୁ ଚାହିଁବି ଯେ ଅଧିକ ମଦ ଦୋକାନ ଖୋଲିବା ଫଳରେ ଆମର ଲାଭ କେତେ ହେବ, କ୍ଷତି କେତେ ହେବ, ସେ ବିଷୟରେ ତର୍ଜମା କରାଯାଉ।
ଅଧିକ ମଦ ବିକ୍ରି କରି ରାଜ୍ୟ ସରକାର ରାଜସ୍ୱ ବଢ଼ାଇବା ଚକ୍କରରେ ଥିବା କୁହାଯାଉଛି। ଗତବର୍ଷ ଏ ବାବଦରେ 3925 କୋଟି ଟଙ୍କାର ରାଜସ୍ୱ ଆଦାୟ ହୋଇଥିବା ବେଳେ ଚଳିତ ବର୍ଷ 4600 କୋଟିର ରାଜସ୍ୱ ଆଦାୟ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। Bureau report, ଓଟିଭି। ପିଇଓ ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ସହିତ ଜଡ଼ିତ ଧର୍ମଶାଳାର ରଙ୍ଗଶାଳାକୁ ନେଇ ଚର୍ଚ୍ଚା। ଓଟିଭି ହାତରେ ଲାଗିଛି ସରକାରୀ ନଥିରେ ଦେଢ଼ ବର୍ଷ ତଳୁ ବେଦଖଲ ହୋଇଥିବା ଏହି ରଙ୍ଗଶାଳାର ତଥ୍ୟ। ହେଲେ ବେଦଖଲ ସତ୍ତ୍ୱେ ରଙ୍ଗଶାଳା ପୁଣି କେମିତି ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ପାଖକୁ ଆସିଲା, ୟା ପଛର ରହସ୍ୟ କ'ଣ, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଉଭୟ କଂଗ୍ରେସ ଓ ବିରୋଧୀ ଏନେଇ ସିଧା ଶାସକ ଦଳକୁ ନିଶାନା କରିଛନ୍ତି।
ଧର୍ମଶାଳାର ରଙ୍ଗଶାଳା ପିଓ ସ୍ମିତାରାଣୀଙ୍କ ମୃତ୍ୟୁ ରହସ୍ୟର ମୂକସାକ୍ଷୀ। ଆଉ ଇଏ ହେଉଛି ଓଟିଭି ହାତରେ ଲାଗିଥିବା ସେଇ ରଙ୍ଗଶାଳାର ସରକାରୀ ଦସ୍ତାବିଜ। ଖାତା ନମ୍ବର 109, ପ୍ଲଟ୍ ନମ୍ବର 290, ସମୁଦାୟ ଜାଗା 43 ଡିସିମିଲ। ସେଥିରୁ 23 ଡିସିମିଲରେ ରଙ୍ଗଶାଳା ବନେଇ ଦଖଲରେ ଥିଲେ ରୂପେଶ ଭଦ୍ରଙ୍କ ଭାଇ ରାଜେଶ ଭଦ୍ର। ହେଲେ ସରକାରୀ ଜାଗାରେ କୋଠା ବନେଇଥିବା ସରକାରଙ୍କ ନଜରକୁ ଆସିବା ପରେ 21 ମାର୍ଚ୍ଚ 2018ରେ ରାଜେଶଙ୍କ ଉପରେ 2760 ଟଙ୍କାର ଜରିମାନା କଷିଥିଲେ ସ୍ଥାନୀୟ ତହସିଲଦାର। ବେଦଖଲ ପାଇଁ ନୋଟିସ୍ ବି କରିଥିଲେ। ଏହାପରେ 26 ମାର୍ଚ୍ଚ 2018ରେ ରାଜେଶ ଭଦ୍ରଙ୍କୁ ରଙ୍ଗଶାଳାରୁ ଉଚ୍ଛେଦ କରାଗଲା ବୋଲି ଦର୍ଶାଇ ଆର୍ଆଇ ତହସିଲଦାରଙ୍କୁ ଏକ ରିପୋର୍ଟ ଦେଇ କେସ୍ କ୍ଲୋଜ୍ କରିବାକୁ ଅନୁରୋଧ କରିଥିଲେ। ଏହାରି ଆଧାରରେ 31 ମାର୍ଚ୍ଚ 2018ରେ ଧର୍ମଶାଳା ତହସିଲଦାର ସମ୍ପୃକ୍ତ ମାମଲାର ପରିସମାପ୍ତି କରିଥିଲେ।
ସରକାରଙ୍କ କର୍ତ୍ତବ୍ୟ ହେଲା, ଯେତେବେଳେ ସେମାନେ ଏନକ୍ରୋଚ୍ କଲେ, ସେ ସାଙ୍ଗେ ସାଙ୍ଗେ ତାଙ୍କର ପଦକ୍ଷେପ ହେଲା ସେ ଏନକ୍ରୋଚମେଣ୍ଟକୁ ହଟେଇବେ ବା ବେଦଖଲକୁ ହଟେଇକି ପୁନର୍ବାର ସରକାର ତାକୁ ଦଖଲକୁ ନେବେ। ତେଣୁ ଦେଖାଯାଉଛି ଯେ କାଗଜ କଲମରେ ଏଇଟା ହେଇଛି, କିନ୍ତୁ କିଛି ପ୍ରାକ୍ଟିକାଲ ହେଇନି। ଏଠି ପ୍ରଥମତଃ ଅମିନଠୁ ଆରମ୍ଭ କରି ରାଜସ୍ୱ ନିରୀକ୍ଷକ ବା ରେଭିନ୍ୟୁ ଇନ୍ସପେକ୍ଟରଠୁ ଆରମ୍ଭ କରି ତହସିଲଦାର ସମସ୍ତ ଏଥିରେ ଗୋଟେ ଏଇ ଚକ୍ରାନ୍ତରେ ବା ଏଇ କନସ୍ପିରେସିରେ ଭାଗିଦାର।
ହେଲେ ଏଠି ପ୍ରଶ୍ନ, ଆଇନ ଅନୁସାରେ ବେଦଖଲ ପରେ ସରକାରଙ୍କ ଦଖଲକୁ ଆସିଥିବା ଏତେ ବଡ଼ ରଙ୍ଗଶାଳା ପୁଣି ରାଜେଶ ଭଦ୍ରଙ୍କ ଦଖଲକୁ ଗଲା କେମିତି? ଉଚ୍ଛେଦ କେବଳ କାଗଜ କଲମରେ ହୋଇଥିଲା ନା ପରୋକ୍ଷରେ ସରକାରୀ ବାବୁ ହିଁ ସବୁ କିଛି ନିୟନ୍ତ୍ରଣ କରୁଥିଲେ? କାରଣ ନିୟମ ଅନୁସାରେ ବେଦଖଲ କରିବା ପରେ ସରକାର ସମ୍ପୃକ୍ତ ଜମି ବା ସମ୍ପତ୍ତିର ମାଲିକାନା ହାତକୁ ନିଅନ୍ତି। ତେଣୁ ଏଠି କେଉଁ ସ୍ୱାର୍ଥରେ ଏବଂ କାହା ପ୍ରରୋଚନାରେ କାଗଜ କଲମରେ ବେଦଖଲ ସତ୍ତ୍ୱେ ରଙ୍ଗଶାଳା ଚାଲୁଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ କଂଗ୍ରେସ ଓ ବିଜେପି ସିଧା ଶାସକ ଦଳ ନେତାଙ୍କ ଛତ୍ରଛାୟା ତଳେ ରଙ୍ଗଶାଳା ଚାଲିଥିଲା ବୋଲି ଅଭିଯୋଗ କରିଛନ୍ତି।
ଯେହେତୁ ସେଠି ଜଣେ ପ୍ରଭାବଶାଳୀ ବିଜେଡ଼ିର ବିଧାୟକ ରହୁଛନ୍ତି, ସେଠି ତାଙ୍କ ଛତ୍ରଛାୟା ତଳେ ଇଏ ରୂପେଶ ଭଦ୍ରା ପରି ଡକାୟତମାନେ ସୃଷ୍ଟି ହୋଇଛନ୍ତି ଏବଂ ତାଙ୍କର ଆମୋଦ ପ୍ରମୋଦ ପାଇଁ ସରକାରୀ ଜାଗାକୁ, ସରକାରୀ କାର୍ଯ୍ୟାଳୟକୁ ବ୍ୟବହାର କରାଯାଇଛି। ବିଧାନସଭା ଭିତରେ ମଧ୍ୟ ସେ ପାଇଁ ହୁଲସ୍ଥୁଲ ହେଇଛି ଏବଂ ସରକାରକୁ ସେ ପ୍ରଶ୍ନ ପଚରା ହେଉଛି ଏବଂ ସରକାରଠୁ ସେ ପ୍ରଶ୍ନର ଉତ୍ତର ନ ପାଇଲା ପର୍ଯ୍ୟନ୍ତ ବିଧାନସଭା ଆମେ ଚଲେଇ ଦେବୁ ନାହିଁ।
ଇଏ କଥାକୁ କେବଳ ସେଠିକାର ଯିଏ ଅଛନ୍ତି କ୍ଷମତାଧାରୀ ଦଳର ବଡ଼ପଣ୍ଡା ଏବଂ ସରକାରୀ ଦଳର ଯେଉଁ ବାବୁମାନେ ଅଛନ୍ତି, ବିଡ଼ିଓ, ତହସିଲଦାର, ଆର୍ଆଇ ପାଖରୁ ଆରମ୍ଭ କରି ଇନ୍ସପେକ୍ଟର ଇନଚାର୍ଜ ପର୍ଯ୍ୟନ୍ତ, ଇଏ ସମସ୍ତେ ସେଥିରେ ଇନଭଲ୍ଭ ଅଛନ୍ତି।
ସେ ଘର ବିଷୟରେ ମୁଁ ତ ଜାଣିନି କିଛି, ଭଙ୍ଗା ହେଇଛି କି ଭଙ୍ଗା ହେଇନି ସେ ବିଷୟରେ ମୁଁ ଜାଣିନି, ମୁଁ କହିପାରିବିନି ସେ ବିଷୟରେ। ମୁଁ ଜାଣିନି ସେ ଘର ବିଷୟରେ, ମୁଁ ଭଲ ଭାବରେ ଜାଣିନି, ମୋ ପାଖରେ କିଛି ଖବର ନାହିଁ, ତେଣୁ ମୁଁ କହିପାରିବିନି ସେ ବିଷୟରେ।
ଆତ୍ମହତ୍ୟା ନା ହତ୍ୟା, ପିଓ ସ୍ମିତାରାଣୀଙ୍କ ମୃତ୍ୟୁ ଏବେ ବି ରହସ୍ୟ ଘେରରେ ଥିବାବେଳେ ରୂପେଶଙ୍କ ବେଆଇନ ରଙ୍ଗଶାଳା ମାମଲାରେ ଏସବୁ ଦସ୍ତାବିଜ ସ୍ଥାନୀୟ ସରକାରୀ ବାବୁଙ୍କ ସମ୍ପୃକ୍ତି ଆଡ଼କୁ ଇସାରା କରୁଛି। ଯାଜପୁରରୁ ଗୁଲାମ ଗସ୍ଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତି, ଶାନ୍ତିଭୂଷଣ ମିଶ୍ର ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେବ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟ। 2010ରେ ଦିଲ୍ଲୀ ହାଇକୋର୍ଟଙ୍କ ଏକ ରାୟ ବିରୋଧରେ ସୁପ୍ରିମକୋର୍ଟରେ ହୋଇଥିବା ଏକ ଆବେଦନର ଶୁଣାଣି କରି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଆଜି ଏହି ରାୟ ଦେଇଛନ୍ତି। କହିଛନ୍ତି, ସାମ୍ବିଧାନିକ ଗଣତନ୍ତ୍ରରେ ବିଚାରପତିମାନେ ମଧ୍ୟ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି।
ସୂଚନା ଅଧିକାର ଓ ଗୋପନୀୟତା ଅଧିକାର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଦେଶର ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟ ପବ୍ଲିକ ଅଥରିଟି ଅନ୍ତର୍ଗତ ହୋଇଥିବାରୁ ଏହାର ତଥ୍ୟ ଜାଣିବା ପାଇଁ ସାଧାରଣ ନାଗରିକଙ୍କ ଅଧିକାର ରହିଛି। କିଛି ଏଭଳି ଢଙ୍ଗରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟକୁ ଆରଟିଆଇ ପରିସରଭୁକ୍ତ କରିଛନ୍ତି ନିଜେ ସର୍ବୋଚ୍ଚ କୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଏ ସମ୍ପର୍କିତ ମାମଲାର ଶୁଣାଣି କରି କହିଛନ୍ତି, ନ୍ୟାୟିକ ସ୍ୱାଧୀନତାର ଅର୍ଥ ଏହା ନୁହେଁ ଯେ ବିଚାରପତିମାନେ ଆଇନର ଉର୍ଦ୍ଧ୍ୱରେ। ନ୍ୟାୟିକ ସ୍ୱାଧୀନତା ଓ ଉତ୍ତରଦାୟିତ୍ୱ ସମାନ୍ତରାଳ ଭାବେ ଗତି କରେ।
ସ୍ୱଚ୍ଛତା ଦ୍ୱାରା ନ୍ୟାୟିକ ସ୍ୱାଧୀନତା ଦୁର୍ବଳ ହୁଏ ନାହିଁ, ବରଂ ମଜବୁତ ହୁଏ।
Right to information is a fundamental right, and the people of this country are entitled to know what their public servants are doing. So in that context, they have held that the office of the Chief Justice is an authority, public authority covered under the Act.
ବିଚାରପତିମାନଙ୍କ ସମ୍ପତ୍ତି ଜାଣିବାକୁ 2007ରେ ସୂଚନା ଅଧିକାର କର୍ମୀ ସୁଭାଷ ଚନ୍ଦ୍ର ଅଗ୍ରୱାଲ ଆବେଦନ କରିଥିଲେ। 2010ରେ ଏହି ମାମଲାର ଶୁଣାଣି କରି ସିଜେଆଇଙ୍କ ଅଫିସ ପବ୍ଲିକ ଅଥରିଟି ଅନ୍ତର୍ଗତ ହୋଇଥିବାରୁ ଏହା ଆରଟିଆଇ ପରିସରଭୁକ୍ତ ବୋଲି ଦିଲ୍ଲୀ ହାଇକୋର୍ଟ ରାୟ ଦେବା ସହ ବିଚାରପତିଙ୍କ ସମ୍ପତ୍ତିର ବିସ୍ତୃତ ସୂଚନା ଦେବାକୁ ସୁପ୍ରିମକୋର୍ଟ ମହାସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଦିଲ୍ଲୀ ହାଇକୋର୍ଟଙ୍କ ଏହି ରାୟ ଉପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କେନ୍ଦ୍ରୀୟ ଜନସମ୍ପର୍କ ଅଧିକାରୀ। ଆଜି Chief Justice Ranjan Gogoi, Justice S Khanna, Justice Deepak Gupta, Justice DY Chandrachud ଏବଂ ଜଷ୍ଟିସ୍ ଏନ୍ଭି ରମନ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ ଆର୍ଟିକଲ 124 ଅନୁସାରେ ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ କାଏମ ରଖିଛନ୍ତି। ତେବେ ଏହାଦ୍ୱାରା ସରକାରୀ ଗୋପନୀୟତା ଯେଭଳି କ୍ଷୁଣ୍ଣ ନ ହୁଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବା ଉଚିତ ବୋଲି ବିଚାରପତିମାନେ କହିଛନ୍ତି। ସେପଟେ ଏହାଦ୍ୱାରା ସୁପ୍ରିମକୋର୍ଟ ଏକ ପ୍ରକାର ସନ୍ଦେହମୁକ୍ତ ହେଲେ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
I welcome the Supreme Court judgment, and Supreme Court has given well drafted arguments. Firstly, in the first matter, all the judges have unanimously outright dismissed the appeal of their own Central Public Information Officer, and in rest of the two cases, they have directed that Section 11 may be followed.
ତେଣୁ ପର୍ସନାଲ ଇନଫର୍ମେସନ୍ ଛଡ଼ା ସୁପ୍ରିମକୋର୍ଟ ଅନ୍ୟ କାର୍ଯ୍ୟକ୍ରମ କିମ୍ବା ଅନ୍ୟାନ୍ୟ ତଥ୍ୟ ଗୁଡ଼ା ସେଗୁଡ଼ିକ ସବଜେକ୍ଟ ଟୁ ଆରଟିଆଇ ହେଇପାରିବ। ସୁପ୍ରିମକୋର୍ଟ ଆକ୍ଟିଭିଟିଜର ଟ୍ରାନ୍ସପାରେନ୍ସି ଉପରେ ଯେଉଁ କୋଶ୍ଚିନ୍ଟା ହେଉଥିଲା, ସେ ଜିନିଷ ଆଜି କ୍ଲିୟର ହେଇଗଲା, ମାନେ ସୁପ୍ରିମକୋର୍ଟ ସନ୍ଦେହ ମୁକ୍ତ ହେଇଗଲା।
ବ୍ୟୁରୋ ଇନପୁଟ ସହ କଟକରୁ ଗୌତମ ପଣ୍ଡା ଓ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଆରମ୍ଭରୁ କମ୍ପିଲା ବିଧାନସଭା ଶୀତ ଅଧିବେଶନ। ପ୍ରଶ୍ନକାଳକୁ ବାତିଲ କରି ନାରୀ ନିର୍ଯାତନା ପ୍ରସଙ୍ଗରେ ଆଲୋଚନା ପାଇଁ ବିରୋଧୀ ଅଡ଼ି ବସିବାରୁ ସୃଷ୍ଟି ହୋଇଥିଲା ଅଚଳାବସ୍ଥା। ଗୃହର ମଧ୍ୟଭାଗକୁ ନ ଆସିବାକୁ ବାଚସ୍ପତି ଦେଇଥିବା ନିର୍ଦ୍ଦେଶନାମାକୁ ଖାତିର ନ କରି ପ୍ରଥମ ଦିନର ପ୍ରଶ୍ନକାଳରେ ହଙ୍ଗାମା କରିଥିଲେ ବିରୋଧୀ। ଶୀତ ଅଧିବେଶନର ପ୍ରଥମ ଦିନ ଧୋଇ ଯାଇଥିବା ବେଳେ ବିଜେଡି ବିଧାୟକଙ୍କୁ ଉପସ୍ଥାନ ଏବଂ ଅଧିବେଶନର ସକ୍ରିୟ ଅଂଶଗ୍ରହଣ ନେଇ ପାଠ ପଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ।
ନିଜ ନିଜ ସିଟ୍କୁ ଯାଆନ୍ତୁ, ଆପଣ ଯାଆନ୍ତୁ।
ବିଧାନସଭାରେ ପିଇଓ ସ୍ମିତାରାଣୀ ମୃତ୍ୟୁ ଘଟଣାର ଝଡ଼। ଶୀତ ଅଧିବେଶନର ପ୍ରଥମ ଦିନରେ ହିଁ ଆକ୍ରମକ ମୁଦ୍ରାରେ ଥିଲେ ବିରୋଧୀ। ପ୍ରଶ୍ନକାଳ ବାତିଲ କରି ନାରୀ ନିର୍ଯାତନା ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରଥମେ ଦାବି କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ହେଲେ ବାଚସ୍ପତି ଅନୁମତି ନ ଦେବାରୁ ଆରମ୍ଭ ହୋଇଯାଇଥିଲା ହୋହାଲ୍ଲା। ଗୃହର ମଧ୍ୟଭାଗକୁ ମାଡ଼ି ଯାଇଥିଲେ କଂଗ୍ରେସ ବିଧାୟକ। ସେହିପରି ଯାଜପୁର ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଘଟଣାକୁ ନେଇ ପ୍ରଥମେ ଆଲୋଚନା ହେଉ ବୋଲି ବିରୋଧୀ ଦଳ ନେତା ଦାବି କରିଥିଲେ। ଉଭୟ କଂଗ୍ରେସ ଓ ବିଜେପି ବିଧାୟକଙ୍କ ନାରାବାଜିରେ କମ୍ପିଥିଲା ବିଧାନସଭା। ହୋହାଲ୍ଲା ଯୋଗୁଁ ମାତ୍ର 2 ମିନିଟ୍ ମଧ୍ୟରେ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି।
ଦିନ 3 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ତେବେ ଗୃହର ମଧ୍ୟଭାଗକୁ ନ ଆସିବାକୁ ଚିଠି ମାଧ୍ୟମରେ ବାଚସ୍ପତି ତାଗିଦ କରିଥିଲେ ମଧ୍ୟ ତାଙ୍କ ନିର୍ଦ୍ଦେଶକୁ ଭ୍ରୂକ୍ଷେପ କରିନଥିଲେ ବିରୋଧୀ ବିଧାୟକ।
ଯାଜପୁର ଜିଲ୍ଲାରେ ଯେଉଁ ଦୁର୍ଘଟଣା ଘଟିଯାଇଛି, ସରକାରଙ୍କର ପଦକ୍ଷେପ ଯେହେତୁ ରାଜ୍ୟବାସୀଙ୍କୁ ନିରାଶ କରିଛି, ମୁଁ ତ କହୁଛି ଆଜି ପ୍ରଶ୍ନକାଳକୁ ବାତିଲ କରାଯାଉ, କିନ୍ତୁ ତାକୁ ମଧ୍ୟ ଗୁରୁତ୍ୱ ସହିତ ସରକାର ବୋଧେ ନେଇନାହାନ୍ତି, ବାଚସ୍ପତି ନେଇନାହାନ୍ତି, ସେଇଥିପାଇଁ ପ୍ରଶ୍ନକାଳ ବାତିଲ କରିବା ପାଇଁ ସେ ପ୍ରସ୍ତୁତ ନଥିଲେ।
କୁହାଯାଉଛି ଯେ ହରିପୁରର ପିଓ ଥିଲେ, ତାକୁ ଯେଭଳି ଭାବରେ ହତ୍ୟା କରାଯାଇଛି, ସେ ହତ୍ୟାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ପ୍ରୟାସ କରୁଥିଲୁ, କିନ୍ତୁ ମୋସନ ଆଣିକି ସବୁ ବିଜନେସ୍ କ୍ୟାନସଲ୍ କରିକି ତୁମେ ଏ ଆଲୋଚନାଟାକୁ ଯାଅ, ସେ କଥାଟାକୁ ଶୁଣିଲେ ନାହିଁ ଏବଂ ହାଉସଟାକୁ ବନ୍ଦ କରିଦେଲେ। ତାହା ସବୁଠାରୁ ଦୁର୍ଭାଗ୍ୟଜନକ ବିଷୟ।
ଏ ଅତି ଅସାଧାରଣ କଥା, ସାଧାରଣ ଭାବରେ ହୁଏ ନା, କିନ୍ତୁ ଏମିତି କିଛି ଘଟଣା ଘଟିନି ଯେଉଁଥିପାଇଁ ବିଧାନସଭାର ପ୍ରଶ୍ନୋତ୍ତରକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖି ଅନ୍ୟ କାର୍ଯ୍ୟକ୍ରମ ନିଆଯିବ। ଏ କଥା କରିବା ଫଳରେ ଗୃହର ଯେଉଁ ମୂଲ୍ୟବାନ ସମୟ ସେ ନଷ୍ଟ ହେଉଛି।
ତେବେ ଅପରାହ୍ନରେ କିଛି ସମୟ ପାଇଁ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ସ୍ମିତାରାଣୀଙ୍କ ମୃତ୍ୟୁ ଘଟଣା ସମ୍ପର୍କରେ କାହିଁକି ମୋସନ ମାଧ୍ୟମରେ ଆଲୋଚନା ନ ହେବ ବୋଲି ଜାଣିବାକୁ ଚାହିଁଥିଲେ କଂଗ୍ରେସ ଓ ବିଜେପି ବିଧାୟକ। ପରେ ଗୃହ ପରିଚାଳନା ନେଇ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ହେଲେ ତା ବି ବିଫଳ ହେବାରୁ ହଟ୍ଟଗୋଳ ଭିତରେ ଗୃହକୁ କାଲି ଯାଏଁ ମୁଲତବୀ ରଖିଛନ୍ତି ବାଚସ୍ପତି। ଏପଟେ ଦଳୀୟ ବିଧାୟକଙ୍କୁ ସମୟାନୁବର୍ତ୍ତିତାର ପାଠ ପଢ଼ାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କ ତାଗିଦ ଅନୁଯାୟୀ ଗୃହରେ ବିଧାୟକମାନେ ନିୟମିତ ଉପସ୍ଥିତ ରହିବେ। 2 ଦିନରୁ ଅଧିକ ଛୁଟି ନେଲେ ତାଙ୍କଠୁ ଅନୁମୋଦନ ନେବେ। ଏପରିକି ନୂଆ ବିଧାୟକଙ୍କ ପ୍ରଦର୍ଶନ ଉପରେ ସେ ନିଜେ ନଜର ରଖିବେ ବୋଲି କହିଛନ୍ତି ନବୀନ।
ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି ସବୁ ବିଧାୟକମାନେ ରହିବା ଉଚିତ। ସବୁ ବିଧାନସଭାରେ ଯାଏ, ଗୁରୁତ୍ୱପୂର୍ଣ୍ଣ କଥାରେ ହ୍ୱିପ୍ ବି ଜାରି କରାଯାଏ। ତେଣୁ ନୂଆ ଯେହେତୁ ମେମ୍ବର୍ସ ଅନେକ ଆସିଛନ୍ତି, ତେଣୁ ତାଙ୍କୁ ପରାମର୍ଶ ଦେଇଛନ୍ତି, ଇନଷ୍ଟ୍ରକ୍ସନ ଯେ ସମସ୍ତେ ରୁହନ୍ତୁ।
ଏହାବାଦ ପ୍ରତି 2 ମାସରେ ବିଧାୟକମାନେ ସାଂସଦଙ୍କ ଭଳି ନିଜ କାର୍ଯ୍ୟକଳାପର ରିପୋର୍ଟ ଦେବେ। ଏହାର ରୂପରେଖ ପାଇଁ 4 ଜଣିଆ କମିଟି ଗଠନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ, ରାଜେନ୍ଦ୍ର ଓମକାରଙ୍କ ସହ ଅରିନ୍ଦମ ଦାସ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବିଧାନସଭାରେ ଆଗତ ହେଲା 2019-20 ପାଇଁ ଅତିରିକ୍ତ ବଜେଟ୍। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ମଧ୍ୟରେ ଆଗତ ହୋଇଛି ଅତିରିକ୍ତ ବଜେଟ୍। 8126 କୋଟି 32 ଲକ୍ଷ ଟଙ୍କାର ଅତିରିକ୍ତ ବଜେଟ୍କୁ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବିଭିନ୍ନ ଯୋଜନାରେ ବ୍ୟୟବରାଦ 7432 କୋଟି 80 ଲକ୍ଷ ଟଙ୍କା ଥିବାବେଳେ ପ୍ରଶାସନିକ ବ୍ୟୟବରାଦ ପାଇଁ ରହିଛି 267 କୋଟି 23 ଲକ୍ଷ। ସେହିପରି ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ 6 କୋଟି 52 ଲକ୍ଷ ବ୍ୟୟବରାଦ ରଖାଯାଇଛି। ତେବେ ଅତିରିକ୍ତ ବଜେଟ୍ ଆଗତ ସମୟରେ ପ୍ରବଳ ହଟ୍ଟଗୋଳ ହେବାରୁ ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି।
ଏହି ଅତିରିକ୍ତ ବଜେଟରେ 8126 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଅଛି। ଅତିରିକ୍ତ ବଜେଟରେ ପ୍ରଶାସନିକ ବ୍ୟୟ ବାବଦକୁ 267 କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ ବାବଦକୁ 7433 କୋଟି ଟଙ୍କା, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ବାବଦକୁ 7 କୋଟି ଟଙ୍କା ଓ ରାଜ୍ୟ ବଜେଟରୁ ହସ୍ତାନ୍ତର ବାବଦକୁ 420 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ସାମ୍ନାକୁ ଆସିଲା କାଳିଆ ଘୋଟାଲାର ଆଉ ଏକ ତଥ୍ୟ। କାଳିଆ ଯୋଜନାରେ ଟଙ୍କା ନେଇଥିବା ହିତାଧିକାରୀଙ୍କ ମଧ୍ୟରୁ ଏଯାଏଁ 45,965 ଜଣ ଅଯୋଗ୍ୟ ଚିହ୍ନଟ ହୋଇଥିବା ଆଜି ବିଧାନସଭାରେ ଉତ୍ତର ରଖିଛନ୍ତି କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଅରୁଣ ସାହୁ। ଅଯୋଗ୍ୟଙ୍କ ହିତାଧିକାରୀଠାରୁ ଏବେ ଟଙ୍କା ଫେରାଇ ଆଣିବା ଲାଗି ପଦକ୍ଷେପ ନିଆଯାଉଥିବା ମନ୍ତ୍ରୀ କହିଛନ୍ତି। କାଳିଆ ଯୋଜନାରେ ସରକାର ଋଣ ନା ସହାୟତା ଯୋଗାଇଥିଲେ ଏବଂ ଅର୍ଥ ପାଇଥିବା ଲୋକଙ୍କ ମଧ୍ୟରୁ କେତେ ଜଣ ଅଯୋଗ୍ୟ ହିତାଧିକାରୀ ବୋଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ କୃଷିମନ୍ତ୍ରୀ ଏହି ଉତ୍ତର ରଖିଛନ୍ତି। କାଳିଆ ଯୋଜନାରେ ରାଜ୍ୟ ସରକାର ମୋଟ 51,05,290 ଚାଷୀଙ୍କୁ 2552 କୋଟି 64 ଲକ୍ଷ 50 ହଜାର ଟଙ୍କା ପ୍ରଦାନ କରିଛନ୍ତି। ତେବେ ଅଯୋଗ୍ୟ ହିତାଧିକାରୀ ନେଇଥିବା ଟଙ୍କାର ପରିମାଣ 22 କୋଟି 98 ଲକ୍ଷ 25 ହଜାରରେ ପହଞ୍ଚିଥିବାରୁ ସରକାର ଏତେ ଟଙ୍କା କେମିତି ଆଦାୟ କରିବେ ତାହା ଏବେ ବଡ଼ ପ୍ରଶ୍ନ। ରାଜ୍ୟରେ ବୁଲବୁଲ କ୍ଷୟକ୍ଷତିର ଅନୁଧ୍ୟାନ ଲାଗି ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ଆନ୍ତଃମନ୍ତ୍ରୀ ସ୍ତରୀୟ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଯୁଗ୍ମ ସଚିବ ସହେଲି ଘୋଷ ରାୟଙ୍କ ନେତୃତ୍ୱରେ ଏକ 8 ଜଣିଆ ଟିମ୍ ଗଠିତ ହୋଇଛି। ଏହି ଟିମ୍ ଆସନ୍ତାକାଲି କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବ। ସାମୁଦ୍ରିକ ଝଡ଼ ବୁଲବୁଲ ଯୋଗୁଁ ରାଜ୍ୟରେ 6ଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 2 ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଭାବିତ ଅଞ୍ଚଳ ବୁଲିବା ସହିତ 6ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ସ୍ଥିତିର ସମୀକ୍ଷା କରିଥିଲେ। ବୁଲବୁଲରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାରେ ଅଧିକ କ୍ଷୟକ୍ଷତି ହୋଇଛି। ଉପାନ୍ତରେ ଭରସା ସାଜିଛି ଅବିଦ୍ୟା, ଗୁଣିଆ କରୁଛି ରାଜୁତି। ରୋଗ ଦୁଃଖ ହେଉ କି ଘଟଣା ଅଘଟଣ, ସବୁବେଳେ ସବୁ ସମୟରେ ଗୁଣିଆ ସାଜିଛି ସାଥୀ। ଆଜି ଆମେ ଆପଣଙ୍କୁ 3ଟି ଜିଲ୍ଲାର ଅଭାବନୀୟ ଚିତ୍ର ଦେଖାଇବୁ। ବିଜ୍ଞାନ ସମ୍ମତ କିମ୍ବା ଯୁକ୍ତିସଙ୍ଗତ ନଥିବା ଅବିଦ୍ୟାକୁ ଲୋକେ କେମିତି ଭରସା କରୁଛନ୍ତି ଆଉ କଣ ହେଉଛି ତାର ପରିଣାମ ଦେଖନ୍ତୁ।
10 ବର୍ଷ ବୟସର ଏହି ଶିଶୁଟିର ବା ଅପରାଧ କ'ଣ? କିନ୍ତୁ କଣ୍ଟା ଡାଳରେ ଖାଉଛି ନିର୍ଧୁମ ମାଡ଼, ବାଡ଼ିରେ ବି ପଡୁଛି ପାହାର, ଆଉ ଚାରିକଡ଼େ ଚାହିଁ ରହିଛନ୍ତି ଦେଖଣାହାରୀ। କାରଣ ତା ଶରୀରରେ କୁଆଡ଼େ ଭୂତ ଲାଗିଛି। ସେହି ଭୂତକୁ କାଢ଼ିବା ପାଇଁ ଲାଗି ପଡ଼ିଛନ୍ତି ଦୁଇ ଗୁଣିଆ। ମିଳିମିଶି ଭୂତ ଝାଡୁଛନ୍ତି ଏଭଳି ଢଙ୍ଗରେ, ପାଟିରେ ପିନ୍ଧା ଚପଲକୁ ବି ଖୁଆଉଛନ୍ତି। ବାଲେଶ୍ୱର କମର୍ଦା ଥାନା ରାଣୀଗୁଡ଼ା ଗାଁର ଦୃଶ୍ୟ ଇଏ। ମହାଗବ ଗାଁର ଏହି ବାଳକଟି ବାରମ୍ବାର ଅସୁସ୍ଥ ହେଉଥିବାରୁ ପରିବାର ଲୋକେ ମେଡିକାଲ ନେଇଥିଲେ, କିନ୍ତୁ ସୁସ୍ଥ ନ ହେବାରୁ ଏଭଳି ଝଡ଼ାଫୁଙ୍କାର ଆଶ୍ରୟ ନେଇଥିଲେ।
କିଛି ସାଇଟ୍ ପ୍ରୋବ୍ଲେମ୍ ଅଛି। ତେଣୁ ମୁଁ କଟକ ନେଇକି କଟକରେ ହସ୍ପିଟାଲରେ 2 ଥର MRF କରିଛି, କିଛି ପ୍ରୋବ୍ଲେମ୍ ନାହିଁ, ନର୍ମାଲ ଦେଖାଉଛି। ତାଙ୍କ ଝାଡ଼ା ଯେରକମ ହୁଏ ସେରକମ ଝାଡ଼ିଛନ୍ତି।
ବର୍ତ୍ତମାନ ପିଲା କେମିତି ଅଛି?
ପିଲା ମୋର ସୁସ୍ଥ ଅଛି।
ଭୂତ ପ୍ରେତ ଡାହାଣୀ ଯୁଗୁନି ଏଇସବୁ ହାବା ରୁହେ ଗୋଟେ। ତେଣୁ ସେଇ ଜିନିଷଟାକୁ ଆମର ଏଟା ତ ଦିନଲ ବାବୁ, ତେଣୁ ଦିନ ପାଇକି ସମସ୍ତେ ଦେଖିଲେ, ତେଣୁ ଏଟା ଦିନଲ କରା ହୁଏ ନାହିଁ।
କଟକ ଜିଲ୍ଲା ବାଙ୍କି ଥାନା ପାଟପୁର ଗାଁରେ ବି ସମାନ ଚିତ୍ର। ଏଠି ବି ଡାକ୍ତରୀ ବିଦ୍ୟାକୁ ଫୁ କରି ଅନ୍ଧବିଶ୍ୱାସର ଆଶ୍ରୟ ନେଇଛନ୍ତି ଜଣେ ସାପ କାମୁଡ଼ା ରୋଗୀ, ଯାହାଙ୍କ ଉପରେ ଢଳାଯାଉଛି ଗରାଗରା ପାଣି। ଶୈବପୀଠ ପରିସରରେ ମନ୍ତ୍ର ପାଠ ବି କରାଯାଉଛି। ହେଲେ ଏଭଳି ଉପଚାର ଦ୍ୱାରା ଭଲ ହେବା ତ ଦୂରର କଥା, ବିଷଜ୍ୱାଳା ବଢ଼ିବାରୁ ପୁଣି ଅସୁସ୍ଥ ହୋଇପଡ଼ିଥିଲେ ସେ। ଏବେ ସେ ସୁସ୍ଥ ଥିବା ଜଣାପଡ଼ିଛି।
ବହୁତ ଲୋକ ଏଇଭଳିଆ କରିଛନ୍ତି ବୋଲିକି ମୁଁ ଏଠୁ ଗଲି ସେଠିକି। ଆଉ ଏଇନା ଏଠୁ ମୋ ସ୍ତ୍ରୀ କହିଲେ, ଯା ଗାଧୋଇ ଆସିବୁ, ଆସିଲେ ମେଡ଼ିକାଲ ଯିବା। ମୋ ଦେହ କ'ଣ ଝିମଝିମ ହେଉଛି, ମୁଣ୍ଡ ବୁଲେଇ ହେଉଛି।
ଏପଟେ ଅନ୍ଧବିଶ୍ୱାସର ଅନ୍ଧାରୀ ଇଲାକାରେ ଗଡ଼ିଛି ମୁଣ୍ଡ। ଗଜପତି ଜିଲ୍ଲା ଭାଲିଆସାହି ଗାଁରେ ଦଶୁ ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କ ମୁଣ୍ଡ ଗଣ୍ଡି ଅଲଗା କରିଦିଆଯାଇଛି। ଗୁଣିଗାରେଡ଼ି ସନ୍ଦେହରେ ଜଙ୍ଗଲ ଭିତରେ ଦୁଇ ଖଣ୍ଡ କରି ମାରିଦିଆଯାଇଥିବା ଅଭିଯୋଗ ହୋଇଛି।
ଗୁଣି ଗାରେଡ଼ି କରୁଛି ଆଉ ଆକୁ ହାଣିବା କେମିତି? ତାଙ୍କେ କେବେ ବି ଜ୍ୱର ମୁଣ୍ଡ ବଥା ହେଲେ ତାଙ୍କେ କେବେ ବି ମେଡ଼ିକାଲ ଦେଖେଇବେନି, ତାଙ୍କେ ଖାଲି ଗୁଣି ବୋଲିକି ଏକା ତାଙ୍କେ ମାରିଦେଲେ।
ତଦନ୍ତ ଆରମ୍ଭ ହେଇଛି କାଲି ରାତିରୁ। ଆଜି ସୁଦ୍ଧା ଆମେ କିଛି ସସ୍ପେକ୍ଟ ରଖିଛୁ। ସେ ବି ଅଭିଯୋଗ କରିଛନ୍ତି, କମ୍ପ୍ଲେନ୍ ଯେ ଗୁଣିଗାରେଡ଼ିକୁ ସନ୍ଦେହ କରିକି କିଛି ବେଣୀପଦର ଗାଁର କିଛି ଲୋକକୁ ସେ ସନ୍ଦେହ କରିଛନ୍ତି।
ଅନ୍ଧବିଶ୍ୱାସର ଅନ୍ଧାରୀ ଇଲାକାରେ ଗୋଟିଏ ଦୁଇଟି ଘଟଣା ନୁହେଁ, କଡ଼ା ଆଇନ କାନୁନ ସତ୍ତ୍ୱେ କ୍ରମାଗତ ଦେଖିବାକୁ ମିଳୁଛି ଏଭଳି ଏକାଧିକ ଜଘନ୍ୟ ଅପରାଧ ଏବଂ କୁସଂସ୍କାରର ଝଲକ। ତେବେ କେଉଁଠି ରହୁଛି ଭୁଲ? ଜନସଚେତନତାର ଅଭାବ ନା ଗ୍ରାମାଞ୍ଚଳରେ ଉପଯୁକ୍ତ ଚିକିତ୍ସା ସେବା ଅଭାବରୁ ରାଜ କରୁଛି ଗୁଣିବିଦ୍ୟା?
ଆମ ଓଡ଼ିଶାରେ ଗୋଟେ ପ୍ରିଭେନ୍ସନ୍ ଅଫ୍ ୱିଚ୍ ହଣ୍ଟିଂ ଆକ୍ଟ ଅଛି, ସେଥିରେ କୁହାଯାଇଛି କୌଣସି ଗୁଣିଆ ତାନ୍ତ୍ରିକ ଏଇଭଳି କାର୍ଯ୍ୟକ୍ରମ ଯଦି କରିବ ତାକୁ ଜେଲ ଜରିମାନାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗୁଣି ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଜଳେଶ୍ୱରରୁ ଅଜିତ ଦାସ, ବାଙ୍କିରୁ ସଞ୍ଜୀବ ନାୟକ, ମୋହନାରୁ ମିହିର ଜତି ଏବଂ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ବନ୍ଧା ହେଲେ ନକଲି ଡାକ୍ତର। ଜାଲ୍ ସାର୍ଟିଫିକେଟ୍ ଦେଇ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଭାବେ ନିଯୁକ୍ତ ପଦ୍ମନାଭ ମୁଖୀ କାରବାଙ୍କୁ ଆଜି ଗିରଫ କରିଛି ସୁନ୍ଦରଗଡ଼ ଟାଉନ ଥାନା ପୋଲିସ। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଏତଲା ଆଧାରରେ ପୋଲିସ ତାଙ୍କୁ ଗିରଫ ପରେ ଅଟକ ରଖି ପଚରାଉଚରା କରୁଛି। ନକଲି ଡାକ୍ତର ପଦ୍ମନାଭ 2002ରେ ବୁର୍ଲା ମେଡିକାଲ କଲେଜରୁ ଏମବିବିଏସ୍ ପାସ୍ କରିଥିବା ଦର୍ଶାଇ ରାଉରକେଲା ହାଇଟେକ୍ ମେଡିକାଲ କଲେଜ, ରେଳବାଇ, ରାଉରକେଲା ଇସ୍ପାତ କାରଖାନା ସମାଜ ମଙ୍ଗଳ ବିଭାଗରେ ଚାକିରି ମଧ୍ୟ କରିଥିଲେ। ଏସବୁ ଜାଗାରେ ପ୍ରମାଣପତ୍ର ଯାଞ୍ଚ ବେଳେ ଧରାପଡ଼ି ଫେରାର ହେବା ପରେ 2016ରୁ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ପ୍ରାଥମିକ ଚିକିତ୍ସାଳୟରେ ଡାକ୍ତର ଭାବେ କାର୍ଯ୍ୟ କରିଆସୁଥିଲେ। ସେପଟେ ଆଜି ଗିରଫ ସହିତ ତାଙ୍କୁ ତୁରନ୍ତ ଚାକିରିରୁ ବରଖାସ୍ତ କରାଯାଇଛି। ପୂର୍ଣ୍ଣ ତଦନ୍ତ ସରିବା ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ କହିଛନ୍ତି।
ଲାଗୁଛି ତାଙ୍କର ଯେଉଁ ସାର୍ଟିଫିକେସନ୍ ରେଜିଷ୍ଟ୍ରେସନ୍ ନମ୍ବର ଥିଲା, so basing on this pending further enquiry, କଣ୍ଟ୍ରାକ୍ଚୁଆଲରେ ଅଛନ୍ତି, ତାଙ୍କୁ ଆମେ ଇମିଡ଼ିଏଟଲି ଟର୍ମିନେଟ୍ କରିଦେଇଛୁ। ଭେରି ନେକ୍ସଟ ମିନିଟ୍ ଆମେ ଏଫଆଇଆର୍ ବି ଫାଇଲ୍ କଲେ and accordingly police have taken steps.
କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। କଟକ ବାଲିଯାତ୍ରାକୁ ଜାତୀୟ ନୌବାଣିଜ୍ୟ ଐତିହ୍ୟ ପର୍ବ ଭାବେ ମାନ୍ୟତା ଦେବାକୁ ଦାବି କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି ଏବଂ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଲେଖିଥିବା ଚିଠିରେ ନବୀନ ଦର୍ଶାଇଛନ୍ତି ଯେ ଓଡ଼ିଶା ନୌବାଣିଜ୍ୟ କଳା ସାହିତ୍ୟର ଐତିହ୍ୟ ବହନ କରେ ବାଲିଯାତ୍ରା। ତେଣୁ କଟକର ଏହି ଐତିହାସିକ ବାଲିଯାତ୍ରାକୁ ଜାତୀୟ ନୌବାଣିଜ୍ୟ ଐତିହ୍ୟ ପର୍ବ ଭାବେ ମାନ୍ୟତା ଦିଆଯାଉ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଐତିହାସିକ ବାଲିଯାତ୍ରାର ଦ୍ୱିତୀୟ ଦିନରେ ଅନୁଷ୍ଠିତ ହୋଇଛି ମହାନଦୀ ଆଳତୀ। ପୁଣ୍ୟତୋୟା ମହାନଦୀର ସ୍ୱଚ୍ଛତା ଓ ଏ ଉଦ୍ଦେଶ୍ୟରେ ସଚେତନତା ସୃଷ୍ଟି ଲାଗି ଏଥର ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଏଭଳି ନିଆରା କାର୍ଯ୍ୟକ୍ରମ। ଆଜି ସନ୍ଧ୍ୟାରେ ଗଡ଼ଗଡ଼ିଆ ଘାଟରେ ଏହି ବିଶାଳ ମହାନଦୀ ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀ ଏବଂ କଟକ ଜିଲ୍ଲାପାଳଙ୍କ ସମେତ ବହୁ ସାଧୁ ସନ୍ଥ ଏବଂ ଧାର୍ମିକ ବ୍ୟକ୍ତି ଯୋଗ ଦେଇଥିଲେ। ଏହା ପୂର୍ବରୁ ଆଜି ସକାଳେ ବାଲିଯାତ୍ରାରେ ଅନ୍ୟତମ ଆକର୍ଷଣ ସାଜିଥିଲା ପଥୋତ୍ସବ। ଛୋଟ ଛୋଟ ପିଲାଙ୍କ ପାଇଁ ଆୟୋଜିତ ଏହି କାର୍ଯ୍ୟକ୍ରମର ଖୁବ୍ ମଜା ନେଇଥିଲେ ଦର୍ଶକ। ଏହା ବାଲିଯାତ୍ରା ପଡ଼ିଆରେ 8 ଦିନ ଧରି ଚାଲିବ। ଏପଟେ ଆଜି ଦ୍ୱିତୀୟ ଦିନରେ ବାଲିଯାତ୍ରାର ବିଭିନ୍ନ ଷ୍ଟଲରେ ଦର୍ଶକଙ୍କ ପ୍ରବଳ ଭିଡ଼ ଜମୁଥିବା ବେଳେ ସୁସ୍ୱାଦୁ ଖାଦ୍ୟ ଓ ମନୋରଞ୍ଜନ କାର୍ଯ୍ୟକ୍ରମର ଭରପୁର ମଜା ଉଠାଉଛନ୍ତି ଦର୍ଶକ।
वही एनवायरनमेंट आज नया उद्घाटन किया है। It's a good concept they adopted from the Banaras.
ଉଇ ଖାଇଗଲା ଜୀବନ।
ଜୀବନଯାକର ସବୁତକ ସଞ୍ଚିତ ଟଙ୍କା ଉଇ ଖାଇଗଲା। ତା ପୁଣି ଜଣେ ଭିକ ମାଗି ଚଳୁଥିବା ଜଣେ ବୃଦ୍ଧାଙ୍କର। ରାଉରକେଲା ଟେଲିଫୋନ ବସ୍ତିରେ ରହୁଥିବା ବୁଧନୀ ନାୟକ ଭିକ୍ଷା ମାଗି ଜମା କରିଥିବା ପ୍ରାୟ 15ରୁ 20 ହଜାର ଟଙ୍କାର ନୋଟ୍ ଉଇ ପେଟରେ ଯିବା ପରେ ସେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି। ପ୍ରତିଦିନ ଭିକ ମାଗି ସେ ଟଙ୍କାକୁ ଘରେ ବ୍ୟାଗ୍ରେ ରଖୁଥିଲେ, କିନ୍ତୁ ଗତ ବର୍ଷାରେ ଘରେ ଆଣ୍ଠୁଏ ଉଚ୍ଚ ପାଣି ହୋଇଯିବାରୁ ବ୍ୟାଗ୍ ମିଳୁନଥିଲା। ଆଉ ମିଳିବା ବେଳକୁ ସବୁତକ ଟଙ୍କା ଉଇ ଖାଇ ନଷ୍ଟ କରିଦେଇଥିବା ବୁଧିନୀ କହିଛନ୍ତି। ଏବଂ ଏବେ ବ୍ୟାଙ୍କ ମଧ୍ୟ ଟଙ୍କା ବଦଳାଇବା ପାଇଁ ମନା କରିଦେଉଛି। ଏଭଳି ସ୍ଥିତିରେ ବୁଦ୍ଧି ବାଟହରା ବୁଧିନୀ ଭଞ୍ଜଭବନରେ ଜିଲ୍ଲାପାଳଙ୍କୁ ଭେଟି ସାହାଯ୍ୟ ପାଇଁ ନେହୁରା ହେଉଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାପାଳ ଟଙ୍କା ବଦଳାଇବା ପାଇଁ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେବା ସହିତ ତାଙ୍କୁ ସେଲ୍ଟର ହୋମ୍ରେ ରଖିବାକୁ ରାଉରକେଲା ମହାନଗର ନିଗମ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ମହାରାଷ୍ଟ୍ର ମହାଝାମେଲାକୁ ନେଇ ପ୍ରଥମ ଥର ଲାଗି ମୁହଁ ଖୋଲିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଦେବେନ୍ଦ୍ର ଫଡଣବିସ୍ ମୁଖ୍ୟମନ୍ତ୍ରୀ ହେବେ ବୋଲି ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେ ବାରମ୍ବାର ସାଧାରଣ ସଭାରେ ଘୋଷଣା କରିଥିଲେ। ତେବେ ସେତେବେଳେ ଶିବସେନା ପ୍ରତିବାଦ କରିନଥିଲା। ଏବେ ଶିବସେନା ନୂଆ ସର୍ତ୍ତ ରଖିଛି, ଯାହା ବିଜେପି ପାଇଁ ଗ୍ରହଣୀୟ ନୁହେଁ। ଅନ୍ୟପକ୍ଷରେ ବିଜେପି କାହାରିକୁ ଧୋକା ଦେଇନି ବୋଲି ଶାହା କହିଛନ୍ତି।
देखिए, हम सार्वजनिक प्रचार में मैंने कम से कम 100 बार कहा, प्रधानमंत्री जी ने कई बार कहा और स्वयं देवेंद्र फडणवीस ने कई बार कहा कि अगर हमारी युति की सरकार आती है, बहुमत आता है, तो मुख्यमंत्री देवेंद्र फडणवीस बनेंगे। किसी ने कॉन्ट्राडिक्ट नहीं किया। मैं इतना ही कहना चाहता हूं कि राष्ट्रपति शासन पर जो हाय तौबा मची है, वो कोरी जनता की सिंपैथी प्राप्त करने की निरर्थक एक्सरसाइज है, निरर्थक कवायद है, इसके अलावा कुछ नहीं।
ଆଜି ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ପୂର୍ବରୁ ଗୃହରେ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟମନ୍ତ୍ରୀଙ୍କ କହିବା ଶୈଳୀରେ ସଦସ୍ୟମାନଙ୍କୁ ଆପଣ ଖୁସି ତ ବୋଲି ପଚାରିଥିଲେ। ପରେ ମୁଖ୍ୟମନ୍ତ୍ରୀ ଗୃହକୁ ପ୍ରବେଶ କରିବା ପରେ ବାହିନୀପତି ତାଙ୍କ ଉଦ୍ଦେଶ୍ୟରେ ଆପଣ ଖୁସି ତ ସାର୍ ବୋଲି ପଚାରିଥିଲେ। ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ତାରାଙ୍କ ଏହି ପ୍ରଶ୍ନରେ ମୁଣ୍ଡ ଟୁଙ୍ଗାରି ହଁ ଭରିଥିଲେ। ଏହାକୁ ନେଇ ଗୃହରେ କିଛି ସମୟ ପାଇଁ ହାସ୍ୟରୋଳ ସୃଷ୍ଟି ହୋଇଥିଲା। ପ୍ରତିକ୍ରିୟା ଦେଇ ତାରା କହିଛନ୍ତି, ମୁଖ୍ୟମନ୍ତ୍ରୀ ମନ ଦୁଃଖରେ ଥିଲା ଭଳି ଅନୁଭବ କଲି, ତେଣୁ ତାଙ୍କୁ ଏଭଳି ପଚାରିଦେଲି।
ସେ ମନ ଦୁଃଖରେ ଥିଲେ ବୋଲି ମୁଁ ପଚାରିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମନ ଦୁଃଖରେ ଥିଲା ଭଳିଆ ମତେ ଲାଗିଲା, ସେଇଥିପାଇଁ ପଚାରିଲି। ତାଙ୍କର ଖୁସିର ଡାଇଲଗଟା ଜନମାନସରେ ପ୍ରତିଫଳିତ ହଉନି। ମୋର କେମିତି ନାନାକେ ଜନମାନସରେ ଖୁସି ହେଇଯାଇଥିଲି, ଯୁଆଡ଼େ ଗଲେ ନାନାକେ, ସେଇଟା ହଉଛି କଥା।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେବ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟ। ସିଜେଆଇ କହିଲେ, ସାମ୍ବିଧାନିକ ଗଣତନ୍ତ୍ରରେ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି ବିଚାରପତି। ଖୋଲିବ ଅଧିକ ମଦ ଦୋକାନ। ମେଳା ମହୋତ୍ସବରେ ଅସ୍ଥାୟୀ ଲାଇସେନ୍ସ ଉପରେ ଜୋର ସରକାରଙ୍କ ପ୍ରସ୍ତାବକୁ ନେଇ ବିରୋଧୀ ଖଡ଼ଗହସ୍ତ। କହିଲେ, ରାଜ୍ୟରେ ଆଣିବ ମଦ ବନ୍ୟା। ଏଣେ ମଦକୁ ନେଇ କେନ୍ଦ୍ରାପଡ଼ାରେ ମହାଭାରତ। ସ୍ମିତାରାଣୀ ମୃତ୍ୟୁ ସହ ଜଡ଼ିତ ରଙ୍ଗଶାଳାକୁ ନେଇ ପୁଣି ଚର୍ଚ୍ଚା। ଦେଢ଼ ବର୍ଷ ତଳୁ କାଗଜ କଲମରେ କୋଠା ଉଚ୍ଛେଦ ହୋଇସାରିଥିବା ନେଇ ଓଟିଭି ହାତରେ ପ୍ରମାଣ। ବେଦଖଲ ସତ୍ତ୍ୱେ କେମିତି ବ୍ୟବହାର କରୁଥିଲେ ଅଭିଯୁକ୍ତ ରୂପେଶ, ଟାର୍ଗେଟ କଲେ ବିରୋଧୀ। ଆରମ୍ଭରୁ ଗରମ ଶୀତ ଅଧିବେଶନ। ପ୍ରଶ୍ନକାଳ ବାତିଲ କରି ନାରୀ ନିର୍ଯାତନା ପ୍ରସଙ୍ଗରେ ଆଲୋଚନା ଦାବିରେ ବିରୋଧୀଙ୍କ ହଙ୍ଗାମା। ଧୋଇଗଲା ପ୍ରଥମ ଦିନ। ଏଣେ ଗୃହରେ ରହି ଆଲୋଚନାରେ ଭାଗ ନେବାକୁ ବିଜେଡି ବିଧାୟକଙ୍କୁ ନବୀନଙ୍କ ତାଗିଦ। ସରକାର ଦେଲେ କାଳିଆ ଘୋଟାଲାର ତଥ୍ୟ। ବିଧାନସଭାରେ କୃଷିମନ୍ତ୍ରୀଙ୍କ ଉତ୍ତର, 45,000 ଅଯୋଗ୍ୟ ନେଇଛନ୍ତି ଟଙ୍କା, ଫେରସ୍ତ ଆଣିବାକୁ ନିଆଯାଉଛି ପଦକ୍ଷେପ। ଏଣେ ଗୃହରେ ଆଗତ ହେଲା 8,126 କୋଟିର ଅତିରିକ୍ତ ବଜେଟ୍। ଗାଁରେ ଥମୁନି ଅବିଦ୍ୟା ରାଜୁତି। ବାଲେଶ୍ୱର ରାଣୀଗୁଡ଼ାରେ ଭୂତ ଛଡ଼ାଇବା ପାଇଁ ଶିଶୁକୁ ନିସ୍ତୁକ ପାହାର। ବାଙ୍କିରେ ସାପ କାମୁଡ଼ା ରୋଗୀ ଦେହରେ ଢଳା ହେଲା ଗରା ଗରା ପାଣି। ଗଜପତିରେ ଗୁଣି ସନ୍ଦେହରେ ବୀଭତ୍ସ ହତ୍ୟା। ରୋଗୀଙ୍କ ଜୀବନ ସହ ଖେଳୁଥିବା ନକଲି ଡାକ୍ତରଙ୍କ ଖେଳ ଖତମ। ଫେକ୍ ସାର୍ଟିଫିକେଟ୍ ବଳରେ ସୁନ୍ଦରଗଡ଼ ନୂଆଗାଁ ପିଏଚ୍ସିରେ ନିଯୁକ୍ତି ପାଇଥିବା ପଦ୍ମନାଭ ମୁଖୀ କାରୱାଙ୍କୁ ଗିରଫ କଲା ପୋଲିସ, ଚାକିରିରୁ ବରଖାସ୍ତ। ଏବଂ ବାଲିଯାତ୍ରାକୁ ଜାତୀୟ ନୌବାଣିଜ୍ୟ ଐତିହ୍ୟ ପର୍ବ ଭାବେ ମାନ୍ୟତା ଦେବାକୁ କେନ୍ଦ୍ରକୁ ନବୀନଙ୍କ ଚିଠି। ଏପଟେ ଦ୍ୱିତୀୟ ଦିନରେ ବାଲିଯାତ୍ରା ମଉଜ, ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ ସପିଂରେ ମସଗୁଲ ଲୋକେ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।